ନମସ୍କାର। ଆଜି ଆମେ ତୁଳନା କରାଯାଉଥିବା କିଛି ଅଙ୍କ ଶିଖିବା, ସରି, ପ୍ରଶ୍ନ ହେଲା। ତୁଳନା ସହିତ ତୁଳନା କରିବା। ଆମେ ଜାଣିଥିଲେ କେଉଁ ସଂଖ୍ୟାଟା ବଡ଼, କେଉଁ ସଂଖ୍ୟାଟା ଛୋଟ। ତାପରେ ଆମେ ଏଇ ଚିହ୍ନରେ ସବୁବେଳେ କ'ଣ କହିଥିଲି? ଏ ପାଖେ ବଡ଼ ସଂଖ୍ୟାଟା ରହିବ, ତା ମୁହଁଟା ଯେଉଁପଟେ ରହିବ ସେଟା ବଡ଼ ସଂଖ୍ୟା, ଆଉ ତା ଗୋଜିଆଟା ଯେଉଁ ପାଖରେ ରହିବ ସେଟା ସାନ ସଂଖ୍ୟା ହେଇଥିବ, ହେଲା। ଆଚ୍ଛା, ଏବେ ଆମେ ସ୍ଥାନ ଶିଖିଯାଇଛୁ, ହେଲା। ତ ସ୍ଥାନ ହିସାବରେ ଯଦି ମୋତେ ସ୍ଥାନ ନେଇକି ଯଦି କିଛି ପ୍ରଶ୍ନ ଆସେ, ଯେମିତି ମୁଁ କହିବି ରାମ ଶ୍ରେଣୀରେ ପ୍ରଥମ ହେଲା, ମାନେ ପରୀକ୍ଷାରେ। ତାପରେ ଶ୍ୟାମ ଶ୍ରେଣୀରେ ଅଷ୍ଟମ ହେଲା। ମୁଁ କହିବି ଏବେ ଯେ ଆପଣ ରାମ କେତେ ସ୍ଥାନ ପୂର୍ବରୁ ଆସିବ ଶ୍ୟାମର? ରାମ ଶ୍ୟାମର କେତେ ସ୍ଥାନ ପୂର୍ବରୁ ରହିଲା, ହେଲା। ଆପଣ ଏଥିରେ କ'ଣ କରିବେ? ଅଷ୍ଟମ ହେଇଛି ମାନେ 8 ନମ୍ବର ଅଛି ଆଉ ଇଏ 1 ନମ୍ବର ଅଛି, କଲେ ତାକୁ 7 ହେଲା। 8 ନମ୍ବରରେ ଇଏ ହେଲା ଅଷ୍ଟମ, ଆଉ ପ୍ରଥମ ହେଲା ତ 1 ନମ୍ବର ରହିଲା, ତାପରେ କ'ଣ ହେଲା? 7। ତ 7 ସ୍ଥାନ ପୂର୍ବରୁ ରହିବ। ରାମ ରହିଲା ରାମ 7 ସ୍ଥାନ ପୂର୍ବରୁ ରହିବ। ଆମେ ଲେଖିପାରିବା ରାମ ଶ୍ୟାମର 7 ସ୍ଥାନ ପୂର୍ବରୁ ରହିବ। ଆଉ ସେଇଟା ମୁଁ ଯଦି ଲେଖିପାରିବି, ଓଲଟା ବି ଲେଖିପାରିବି, ଶ୍ୟାମ ରାମର, ଏମିତି ବି ଲେଖି ହେବ ଏଇ ଆନ୍ସରଟାକୁ। ଆଉ ଯଦି ଏଇଠି ପଚାରିଥାନ୍ତେ ଶ୍ୟାମ ରାମର କେତେ ସ୍ଥାନ ପରେ ରହିଲା, ଶ୍ୟାମ ରାମର 7 ସ୍ଥାନ ପରେ ରହିବ, ହେଲା, ଏମିତି ଟାଇପ୍ର। ଏବେ ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନ ହେଲା, ପ୍ରଥମ ବାକ୍ସରେ 35ଟି ବଲ୍ ଅଛି। ଦ୍ୱିତୀୟ ବାକ୍ସରେ 27ଟି ବଲ୍ ଅଛି। କେଉଁ ବାକ୍ସରେ ବେଶୀ ବଲ୍ ଅଛି? କେତେ ଅଧିକ ଅଛି? ଅଧିକ ଅଛି, ଅଧିକ ବେଶୀ ସମାନ ହେଲା, ବଲ୍ ଅଛି। ଅନ୍ୟଠାରୁ ମାନେ ଆର ଯେଉଁଟା ଥିବ, ତାପରେ ଯେଉଁଟା ବେଶୀ ଅଛି, ତ ଅନ୍ୟଟା ମାନେ ଯେଉଁ କମ୍ଟା ତାଠାରୁ କେତେ ବେଶୀ ଅଛି, ହେଲା। ଏମିତି ଟାଇପ୍ର ଗୋଟେ ପଚାରିପାରେ। ଏଠି ମୁଁ ଖ ଦେଉଛି। ଆଉ ଖରେ କ'ଣ ପଚାରିପାରେ ଆପଣଙ୍କର? ଦ୍ୱିତୀୟରେ ପଚାରିପାରେ କେଉଁ ବାକ୍ସରେ କମ୍ ବଲ୍ ଅଛି ଆଉ କେତେ କମ୍ ଅଛି, ଅନ୍ୟଠାରୁ କେତେ କମ୍ ଅଛି, କେତେ ଏବେ ଆପଣ ଦେଖିବେ, ପ୍ରଥମ ମୁଁ ଲେଖିଲି ଏଠି ପ୍ରଥମ ବାକ୍ସ ନା, ପ୍ରଥମ ବାକ୍ସ, ଦ୍ୱିତୀୟ ବାକ୍ସ, ପ୍ରଥମ ବାକ୍ସରେ କେତେ ଅଛି? 35। ଦ୍ୱିତୀୟ ବାକ୍ସରେ କେତେ ଅଛି? 27। କିଏ ବଡ଼ କିଏ ସାନ? ଆପଣ ଜାଣିଛନ୍ତି 35ଟା ବଡ଼ ହେବ, ହେଲା। ତ ତା ମୁହଁଟା ଆମେ ତୁଳନା କଲୁ। ଏବେ କେତେ ବେଶୀ ଅଛି ଆମେ ଜାଣି ପକେଇଲୁ ନା, ପ୍ରଥମ ବାକ୍ସରେ ବେଶୀ ଅଛି। ତାହେଲେ ପ୍ରଥମ ବାକ୍ସରେ କେତେ ବଲ୍ ଅଛି, କେଉଁ ବାକ୍ସରେ ବେଶୀ ବଲ୍ ଅଛି, ଆମେ କ'ଣ ଲେଖିବୁ? କର ଉତ୍ତର ଏବେ କ'ଣ ହେବ? ପ୍ରଥମ ବାକ୍ସରେ ବେଶୀ ବଲ୍ ଅଛି, ବେଶୀ ବଲ୍ ଅଛି, ହେଲା। ତ ସେ କ'ଣ ପଚାରିଛି? କ'ଣ କେତେ ଅଧିକ ବଲ୍ ଅଛି? ଅଧିକ କେମିତି ଜାଣିବେ? ସବୁବେଳେ କ'ଣ କରିବେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ବିୟୋଗ କରିବେ, ହେଲା। ପ୍ରଥମ ବାକ୍ସରେ କେତେ ଥିଲା? 35। 35 କେତେ ହେଲା? 8, ହେଲା। ତ ପ୍ରଥମ ବାକ୍ସରେ ଦ୍ୱିତୀୟ ବାକ୍ସ ଠାରୁ 8ଟି ବଲ୍ ଅଧିକ ଅଛି, ହେଲା। ପର ଉତ୍ତର କ'ଣ ହେବ? ଦ୍ୱିତୀୟ ବାକ୍ସରେ କମ୍ ବଲ୍ ଅଛି। ତାପରେ କ'ଣ ଲେଖିବି? କେତେ କମ୍ ଅଛି? ସେଇ ସମାନ। ହଁ, ବଡ଼ ସଂଖ୍ୟାଟାକୁ ସବୁବେଳେ ଛୋଟ ସଂଖ୍ୟାର ବିୟୋଗ କରିବେ ନା, ସରି, ଛୋଟ ସଂଖ୍ୟାଟାକୁ ବଡ଼ ସଂଖ୍ୟାରେ ବିୟୋଗ କରିବେ, ତ ଉତ୍ତର ସେଇ ସମାନ ଆସିବ, ହେଲା। ଲେଖିବେ ପ୍ରଥମ ବାକ୍ସଟା ଏବେ କିନ୍ତୁ ଉତ୍ତର ତ ଠିକ୍ ଆସିବ, କିନ୍ତୁ ଦ୍ୱିତୀୟ ବାକ୍ସଟା କାହିଁ ଲେଖୁଛନ୍ତି? ତ ସେଠି କମ୍ ଆସିବ, ଆଉ ପ୍ରଥମ ବାକ୍ସରେ ଲେଖୁଛନ୍ତି ବେଶୀ ଆସିବ, ହେଲା। ଦ୍ୱିତୀୟ ବାକ୍ସରେ ପ୍ରଥମ ବାକ୍ସ ଠାରୁ 8ଟି ବଲ୍ କମ୍ ଅଛି। ଦେଖନ୍ତୁ, ତୁଳନା କରିକି ଲେଖିବା ଆମେ। ପ୍ରଶ୍ନ କେମିତି ହେଲା? ହେଲା, ଏଠି ଦେଖନ୍ତୁ, ଆମେ ପ୍ରଥମ ଦ୍ୱିତୀୟ କରିକି ସ୍ଥାନ ବି ବ୍ୟବହାର କରୁଛୁ, ବୁଝିପାରିଲ ନା? ଏବେ ପ୍ରଶ୍ନ ଏମିତି ଆସିପାରେ, ରାମର ବୟସ 13 ବର୍ଷ, ହରିର ବୟସ 14 ବର୍ଷ, ହେଲା। କିଏ ବଡ଼ ଦୁହିଁଙ୍କ ମଧ୍ୟରେ? ଆପଣ କିଏ ଜାଣିଛନ୍ତି ଯେ ଯିଏ ବୟସ ବେଶୀ ଥାଏ ଯାହାର, ସେ ବଡ଼ ହୁଏ। ତ ଆପଣଙ୍କର ଏଇଠି ବଡ଼ କିଏ ହେଲା? ହରି ଲେଖିଲେ ଆଉ ରାମ ଲେଖିଲେ। ରାମ କେତେ? 13 ବର୍ଷ, ହରି ହେଲା 14 ବର୍ଷ। ବଡ଼ କିଏ ହେଲା? 14। ହରି ବଡ଼ ହେଲା। ତ ଠିକ୍ ଅଛି, ହରି ବଡ଼ ଦୁହିଁଙ୍କ ମଧ୍ୟରୁ। ହେଲା, ଯେ ହରି ବଡ଼ ଓ କେତେ ବଡ଼ ଲେଖିବେ ଏଠି ହେଲା। କେତେ ବଡ଼, କେତେ ବଡ଼ କ'ଣ ପାଇଁ କେତେ ଜାଣିବେ? ଆପଣଙ୍କର କ'ଣ କହିଥିଲେ? ବଡ଼ରୁ, ସରି, ବଡ଼ ସଂଖ୍ୟାଠାରୁ ସବୁବେଳେ ଛୋଟ ସଂଖ୍ୟାଟାକୁ ବିୟୋଗ କରିଦେବେ। 14ରୁ 13କୁ ବିୟୋଗ କଲେ କେତେ ହେଲା? 1 ହେଲା। 1 କେତେ ହେବ? ବର୍ଷ ହେବ। ଦୁହିଁଙ୍କ ମଧ୍ୟରେ ହରି ବଡ଼ ସେ ରାମଠୁ 1 ବର୍ଷ ବଡ଼। ଲେଖିପାରିବେ।